ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ହେଲ୍ଦି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଭିଡ଼ିଓ ଆଣିଛି। ଯଦି ଆପଣଙ୍କ ମୁହଁରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଚାହୁଁଛନ୍ତି, ଆପଣଙ୍କ ସ୍କିନ୍କୁ ଗୋଟେ ହ୍ୱାଇଟନିଂ କରିବାକୁ ଚାହୁଁଛନ୍ତି, ଆପଣଙ୍କ ମୁହଁକୁ ଗୋଟେ ଗୋରା ଆସୁ, ଆପଣଙ୍କ ମୁହଁ ଗ୍ଲେଜ୍ ଆସୁ ସେମିତି ଚାହୁଁଛନ୍ତି, ଆପଣଙ୍କ ମୁହଁରେ ବ୍ରଣ ଫ୍ରି, ବ୍ରଣ ନ ହେଉ ସେମିତି ଚାହୁଁଛନ୍ତି, ଟୋଟାଲ୍ ଆକ୍ନେ ଫ୍ରି ରହୁ, ଆପଣଙ୍କ ମୁହଁରେ ରିଙ୍କିଲ୍ସ ନ ଆସୁ ସେମିତି ଚାହୁଁଛନ୍ତି, ଆପଣଙ୍କ ମୁହଁରେ ଗୋଟେ ଯେଉଁ କଳା ଛାଇ ନ ହେଉ, ଆପଣଙ୍କ ମୁହଁରେ ଯଦି ଯାହା ବି ଆପଣଙ୍କ ମୁହଁରେ କିଛି ପ୍ରୋବ୍ଲେମ୍ ଅଛି, ଗ୍ଲୋଇଂ ହେଉନି, ସ୍କିନ୍ ଡଲ୍ ଲାଗୁଛି, ଯାହା ବି ଆପଣଙ୍କ ମୁହଁରେ ପ୍ରୋବ୍ଲେମ୍ ଅଛି, ସ୍କିନ୍ରେ ପ୍ରୋବ୍ଲେମ୍ ଅଛି, ସବୁ ପ୍ରୋବ୍ଲେମ୍କୁ ସଲ୍ଭ କରିବ ଏମିତି ଗୋଟେ ପାୱାରଫୁଲ୍ ଡ୍ରିଙ୍କର ଭିଡ଼ିଓ ଆଜି ଆପଣମାନଙ୍କ ସହ ଆଣିଛି। ଏବଂ ଏଇ ଡ୍ରିଙ୍କକୁ ଆପଣମାନେ ରେଗୁଲାର ପିଇଲେ ଦେଖିବେ ଆପଣଙ୍କ ସ୍କିନ୍ରେ ନିଶ୍ଚୟ କିଛି ନା କିଛି ଫରକ ଜଣାପଡ଼ିବ ଏବଂ ଆପଣମାନଙ୍କର ଯଦି ଗ୍ଲୋ ନଥାଏ ତ ନିଶ୍ଚୟ ଗ୍ଲୋ ଫେରିବ ଏବଂ ବ୍ରଣ ତ ଆପଣମାନଙ୍କ ମୁହଁରେ ନିଶ୍ଚୟ ଭଲ ହେବ। ତ ଚାଲନ୍ତୁ ଡେରି ନକରି ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବଂ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଫାଷ୍ଟ କହି ରଖିବି, ଯେଉଁମାନେ ଚ୍ୟାନେଲରେ ନୂଆ ଏବଂ ଯେଉଁମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି ତ ନିଶ୍ଚୟ ଭିଡ଼ିଓଟି ଗୋଟେ ଲାଇକ୍ଟେ ଦେବେ। ଏଇଟା ଦେଖନ୍ତୁ, ଏଇଟା ହେଲା ସେଇ ଡ୍ରିଙ୍କ। ଏଇ ଡ୍ରିଙ୍କଟି ଆପଣମାନଙ୍କର ସବୁ ପ୍ରୋବ୍ଲେମକୁ ଇଏ ସଲ୍ଭ କରିବ। ଯାହା ପାଇଁ ଆପଣମାନଙ୍କର ଭିତରେ ଗ୍ଲୋ ନାହିଁ, ଆପଣଙ୍କ ମୁହଁରେ ଗ୍ଲୋ ନାହିଁ, ଆପଣଙ୍କ ମୁହଁ ପୁରା ଡଲ୍ ଲାଗୁଛି, ଆପଣଙ୍କ ମୁହଁରେ ପୁରା ବ୍ରଣ ଭର୍ତ୍ତି ହେଉଛି, ସବୁ ପ୍ରୋବ୍ଲେମକୁ ଏ ଡ୍ରିଙ୍କ ସଲ୍ଭ କରିବ। ଫାଷ୍ଟ ଏ ଡ୍ରିଙ୍କକୁ କେମିତି କ'ଣ ପ୍ରିପେୟାର କଲି ଆପଣମାନଙ୍କ ସହିତ ସେୟାର କରିବା ପୂର୍ବରୁ ଫାଷ୍ଟ କହିବି, ଏଇଟା ଅଲଗା କିଛି ଟିପ୍ସ ଦେବି ଯେଉଁଟାକି ଏଇ ଡ୍ରିଙ୍କ ସହିତ ଆପଣମାନେ ୟୁଜ୍ କଲେ ଆପଣମାନଙ୍କୁ ଅଧିକ ବେନିଫିଟ୍ ପାଇବେ। ତ ଗ୍ଲୋ ଆଣିବାକୁ ଚାହୁଁଥିଲେ ଫାଷ୍ଟ କ'ଣ କରିବେ, ଏ ଡ୍ରିଙ୍କ ପିଇବା ସହିତ ଆପଣମାନେ ସବୁଜ ପନିପରିବା ଅଧିକ ଖାଆନ୍ତୁ, ତା ସହିତ ଅଏଲି ଫୁଡ଼କୁ ଆଭଏଡ଼ କର, ତା ସହିତ ଫ୍ରୁଟ୍ ଆପଣଙ୍କର ଆପଲ୍ ହେଲା, ବେଦନା ହେଲା, କମଳା ହେଲା, ଅଙ୍ଗୁର ହେଲା, ଯାହା ବି ସିଜନାଲ୍ ଫ୍ରୁଟ୍ ଅଛି, ଯେଉଁ ସିଜନରେ ଯାହା ବି ଫ୍ରୁଟ୍ ଆପଣମାନଙ୍କୁ ମିଳୁଛି ସେଇଟାକୁ ଆପଣମାନେ ଖାଆନ୍ତୁ ଡେଲି। ତା ସହିତ ଷ୍ଟ୍ରେସ୍ ନିଅନ୍ତୁନି, ଅଧିକ ଷ୍ଟ୍ରେସ୍ରେ ରୁହନ୍ତୁନି। 7ରୁ 8 ଘଣ୍ଟା ସାଉଣ୍ଡ ସ୍ଲିପ୍ ନିଶ୍ଚୟ ନିଅନ୍ତୁ। 7ରୁ 8 ଗ୍ଲାସ୍ ପାଣି ଆପଣମାନେ ନିଶ୍ଚୟ ପିଅନ୍ତୁ। ଏବଂ ତା ସହିତ ଏଇ ଡ୍ରିଙ୍କକୁ ଆପଣମାନେ ଖାଇସାରିବାର 10ରୁ 15 ମିନିଟ୍ ପରେ ଏଇ ଡ୍ରିଙ୍କକୁ ଆପଣମାନେ ପିଅନ୍ତୁ, ଗୋଟେ କପ୍ ସକାଳେ ଏବଂ ଗୋଟେ କପ୍ ରାତିରେ। ଦେଖିବେ ଆପଣ ସକାଳେ ମାନେ ବ୍ରେକଫାଷ୍ଟ ପରେ, ବ୍ରେକଫାଷ୍ଟ ପୂର୍ବରୁ ନୁହେଁ, ଦେଖିବେ ଆପଣଙ୍କର ହଜମ ଶକ୍ତି ବଢ଼ିବ, ଆପଣଙ୍କର ଗ୍ଲୋ ଆସିବ ଏବଂ ଆପଣଙ୍କର ସ୍କିନ୍ ହ୍ୱାଇଟନିଂ ହେବ ଏବଂ ଆପଣଙ୍କ ମୁହଁ ସ୍ପଟଲେସ୍ ହେବ। ତ କିଛି ଟିପ୍ସ ଆପଣମାନଙ୍କ ସହିତ ସେୟାର କଲି। ତାପରେ ଚାଲନ୍ତୁ କେମିତି କ'ଣ ଏଇ ରେମେଡ଼ିକୁ ପ୍ରିପେୟାର କଲି ଆପଣମାନେ ଦେଖନ୍ତୁ ଏବଂ ଏଇ ରେମେଡ଼ିକୁ ଆପଣମାନେ ଘରେ ପ୍ରିପେୟାର କରି ପିଅନ୍ତୁ, ଦେଖିବେ ବହୁତ ସାରା ବେନିଫିଟ୍ ପାଇବେ।
ଏଇଟା ଦେଖନ୍ତୁ, ଫାଷ୍ଟ ନେଇଛି ମୁଁ ଅଦା। ଅଦା 2 ଖଣ୍ଡ ଆପଣମାନେ ନେଇ ଯାହା ଯାହା ଆମର ଇନଗ୍ରିଡ଼ିଏଣ୍ଟ ସବୁ ଦରକାର ମୁଁ ସବୁ ନେଇଯାଇଛି। ଫାଷ୍ଟ ନେଇଛି 2 ଖଣ୍ଡ ଅଦା। ଅଦାକୁ ଭଲସେ ଧୋଇ ତାର ଚୋପା ବାହାର କରି ନେଇଯିବେ। ଏଇଟା 2 ଟାଇମ୍ ପାଇଁ ମୁଁ ଏ ଡ୍ରିଙ୍କ ପ୍ରିପେୟାର କରିଛି। ଅଦା ଆପଣମାନଙ୍କର ଯେଉଁ ବଡ଼ିରେ ଗୋଟେ ମେଲାନିନ୍ ପ୍ରଡ଼କ୍ସନ୍ ହୁଏ, ଯେଉଁଟାକି ସେଇଟା ରିଡ୍ୟୁସ୍ କରିବାରେ ଅଦା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍, ଯେଉଁଟାକି ଆପଣଙ୍କ ବଡ଼ିକୁ ବ୍ଲାକ୍ କରିଦିଏ। ତ ଏଠି ଅଦା ପାଣି ପିଇଲେ ସେ ମେଲାନିନ୍ ପ୍ରଡ଼କ୍ସନ୍କୁ ସେ କଣ୍ଟ୍ରୋଲ୍ କରିବ, ଯାହାଫଳରେ ଆପଣଙ୍କ ବଡ଼ି ବ୍ଲାକ୍ ହେବନି। ତାପରେ ଏଇଟା କ'ଣ ଦେଖନ୍ତୁ, ଏଇଟା ଗୁଜୁରାତି। ଗୁଜୁରାତି ଆପଣମାନଙ୍କର ଡାର୍କ ସ୍ପଟ୍ ଯଦି ଥାଏ ସେଇଟା ଦୂର କରିବ, ଯଦି ବ୍ରଣ ହେଉଥାଏ ସେଇଟା ଭଲ କରିବ, ଆପଣଙ୍କ ମୁହଁରେ ଯଦି କଳା ଛାଇ ହେଇଯାଇଥାଏ ସେଇଟା ଭଲ କରିବ। ତ ଏଠି ଗୁଜୁରାତି ମୁଁ ଏଠି 2ଟି ନେଇଛି। ତାପରେ ଆପଣମାନେ ଦେଖନ୍ତୁ, ଏଇଟା ହେଲା ଆମର ଯେଉଁ ପାନମହୁରି, ଯେଉଁଟା ଆପଣମାନେ ସମସ୍ତେ ଜାଣିଛନ୍ତି, ଖାଇସାରିଲା ପରେ ଏଇଟା ଖାଆନ୍ତି। ଖାଇଲେ କ'ଣ ହୁଏ ନା, ଏଇଟା ଭଲସେ ଆପଣମାନଙ୍କର ଖାଇବା ସବୁ ଭଲସେ ହଜମ ହେବ ଏବଂ ଯାହାଫଳରେ ଖାଇବା ଭଲସେ ହଜମ ହେଲେ ବ୍ଲଡ଼ରେ ମିଶିବ ଏବଂ ଆପଣଙ୍କର ସ୍କିନ୍ ଗ୍ଲୋଇଂ ହେବ। ଏବଂ ଯଦି ବି ଆପଣମାନଙ୍କର ଯେଉଁ ବ୍ଲଡ଼ ପ୍ୟୁରିଫାଏ ନ ହୋଇଥାଏ, କ୍ଲିଅର୍ ନଥାଏ, ବ୍ଲଡ଼ ଦୂଷିତ ଥାଏ, ସେଇଟା ବି ଆପଣମାନଙ୍କର ପ୍ୟୁରିଫାଏ ହେଇଯିବ। ତା ସହିତ ଏଇଟା ଦେଖନ୍ତୁ, ଏଇଟା ହେଲା ଆପଣ ପାଣି। ପାଣି ଏଇଠି ମୁଁ ଗୋଟେ ଗ୍ଲାସ୍ ବଡ଼ ଗ୍ଲାସ୍ରେ ନେଇଛି। ଏଇ ଡ୍ରିଙ୍କଟି ମୁଁ ପ୍ରିପେୟାର କରିବି 2 ଟାଇମ୍ ପାଇଁ। ଏକାଥରେ ଗୋଟେ ଥର ସକାଳେ ମୁଁ ପ୍ରିପେୟାର କରିଦେବି, ସେଇଟା ସକାଳେ ଥରେ ପିଇବି ଏବଂ ସନ୍ଧ୍ୟାବେଳେ ଯେଉଁ ରାତିରେ ସନ୍ଧ୍ୟା 7ଟା ବେଳେ ମୁଁ ଯେଉଁ ଡିନର୍ କରେ ତାପରେ ସେଇ ଡ୍ରିଙ୍କଟା ମୁଁ ପିଇଦେବି ଗରମ କରି। ଯେତେବେଳେ ବି ପିଇବେ ଗରମ, ବେଶୀ ଗରମ ନୁହେଁ କି ବେଶୀ ଥଣ୍ଡା ନୁହେଁ, ସେମିତି ଆପଣମାନେ ସିପ୍ ସିପ୍ କରି ପିଇବେ। ତାପରେ ଆମେ କ'ଣ କରିବା, ଗୋଟେ ସସ୍ପେନ୍ରେ ପାଣି ନେଇଯିବା ଗୋଟେ ଗ୍ଲାସ୍। ତାପରେ ଅଦାକୁ ସେମିତି ଗୋଟିକିଆ ପକାଇବେନି, ଏ ଅଦାକୁ ଭଲସେ ଆପଣମାନେ ଛେଚି ଦେବେ, ଗୋଟେ କୁଟଣା ସାହାଯ୍ୟରେ ଛେଚି ଦେବେ। ଛେଚି ସାରିଲା ପରେ ସେ ଅଦାକୁ ଆପଣମାନେ ନେଇଯିବେ, ନେଇ ଏଥିରେ ଆପଣମାନେ ଦେବେ। ତାପରେ ଏଥିରେ ପାନମହୁରି ମୁଁ ଦେଲି। ଅଦା ଦେଇ ସାରିଲା ପରେ ପାନମହୁରି ଦେଲି। ପାନମହୁରି ଦେଇ ସାରିଲା ପରେ ଏ ଯେଉଁ ଗୁଜୁରାତି ଅଛି, ସେ ଗୁଜୁରାତିକୁ ବି ଆପଣମାନେ ଭଲସେ ସେ କୁଟଣା ସାହାଯ୍ୟରେ ଛେଚିଦେବେ, ଭଲସେ କୁଟିଦେବେ, କୁଟି ପୁରା ଗୁଣ୍ଡ ହେଇଯିବ। ତାପରେ ପାଣିରେ ଆପଣମାନେ ସବୁକିଛି ମିକ୍ସ କରିଦେବେ। ମିକ୍ସ କରିଦେଇ ପାଣିକୁ ଢାଙ୍କିଦେବେ। ଏଇଠି ଆପଣମାନେ ବେଶୀ ନାହିଁ, 5 ମିନିଟ୍ ମାତ୍ର ଏସବୁ ଭଲସେ ମିକ୍ସ ହେବା ପାଇଁ 5 ମିନିଟ୍ ଆପଣମାନେ ଫୁଟିବା ପାଇଁ ଛାଡ଼ିଦେବେ। 5 ମିନିଟ୍ ପରେ ଭଲସେ ଦେଖିବେ, ଫୁଟିଗଲା ପରେ ଏଇଟାକୁ ଆପଣମାନେ ବନ୍ଦ କରିଦେବେ। ଯେହେତୁ ଆମେ ଅଦା, ପାନମହୁରି, ଗୁଜୁରାତି ସବୁକିଛି କୁଟିକି ହିଁ ନେଇଛନ୍ତି, ତ ଏଇଟା ବେଶୀ ଆମର ଫୁଟେଇବାର ଆବଶ୍ୟକତା ନାହିଁ। ଏଇଟା ଭଲସେ ହେଇଗଲା ପରେ ଆମେ କ'ଣ କରିବା? ତାକୁ ବନ୍ଦ କରିଦେବା। 5 ମିନିଟ୍ ଫୁଟି ସାରିଲା ପରେ ବନ୍ଦ କରିଦେବା। ଏଇଟା ଦେଖନ୍ତୁ, ଆପଣମାନେ ଜାଣିପାରିବେ ଅଦା ଖୋଲିଗଲା ଭଳି ଲାଗିବ, ଯେଉଁ ପାନମହୁରି ପୁରା ଫୁଲିଲା ଭଳି ଲାଗିବ ଏବଂ ଗୋଲମରିଚ ଯେଉଁ, ସରି, ଆମର ଗୁଜୁରାତିର ଯେଉଁ ଚୋପା ଅଛି, ସେଇଟା ବି ଖୋଲିଗଲା ଭଳିଆ ଲାଗିବ। ଆପଣମାନେ ଜାଣିପାରିବେ ଯେ ଏଇଟା ପୁରା ଭଲସେ ପାଣିରେ ୟାର ଯାହା ବି ବେନିଫିଟ୍ ଅଛି, ଭଲସେ ପାଣିରେ ମିଶିଗଲାଣି। ତ ଆମେ କ'ଣ କରିବା? ଏବେ ଟିକେ ଜଷ୍ଟ ଥଣ୍ଡା ହେଇଗଲା ପରେ ଆମେ ଆମର ଗ୍ଲାସ୍କୁ, କାଚ ଗ୍ଲାସ୍କୁ ଅଜାଡ଼ି ଦେବା। ନହେଲେ ଆପଣମାନେ ଗୋଟେ କପ୍ରେ ବି ରଖିପାରିବେ, ରଖି ଏଇଟାକୁ ପିଇପାରିବେ। ଆପଣମାନେ ଦେଖିବେ ହୋଟେଲକୁ, ଯେକୌଣସି ହୋଟେଲକୁ ଯାଆନ୍ତୁ, ସେଠି ଆପଣମାନଙ୍କୁ ପାନମହୁରି ଥାଏ ଖାଇସାରିଲା ପରେ ଖାଇବା ପାଇଁ। ପାନମହୁରି ଯେହେତୁ ଆପଣମାନଙ୍କର ଖାଇବାକୁ ହଜମ କରାଏ, ତ ଆପଣମାନଙ୍କର ଯାହା ବି ଯେଉଁ ଗ୍ୟାସ୍ ପ୍ରୋବ୍ଲେମ୍ ଥିବ, ହଜମ ହେଉନଥିବ, ସେଥିପାଇଁ ଯଦି ଆପଣମାନଙ୍କର ଗ୍ଲୋ ନଥାଏ, ତ ସେଇଟା ପ୍ରୋବ୍ଲେମ୍ ବି ଆପଣଙ୍କର ଦୂର ହେଇଯିବ ଏବଂ ଯାହା ବି ଖାଉଛନ୍ତି, ସେଗୁଡ଼ିକ ସବୁ ବ୍ଲଡ଼ରେ ମିଶିଲେ ଆପଣଙ୍କର ଗ୍ଲୋ ଆସିବ। ଅଦା ବି ସେମିତି ଆପଣମାନଙ୍କର ଖାଇବା ଯାହା ବି ଖାଉଛନ୍ତି, ଭଲସେ ସେଇଟା ଆପଣମାନଙ୍କର ହଜମ କରିବ। ହଜମ କଲେ ଆପଣମାନେ କ'ଣ କରିବେ? ଯାହା ବି ଖାଇଲେ ହଜମ ଶକ୍ତି ବଢ଼ିଲା, ଯାହାଫଳରେ ଆପଣଙ୍କର ଗ୍ଲୋ ଭିତରୁ ବଢ଼ିବ ଏବଂ ଯଦି ବ୍ରଣ ହେଉଥାଏ, ବ୍ରଣ ପ୍ରୋବ୍ଲେମ୍ ରହିବନି। ଯେହେତୁ ମ୍ୟାକ୍ସିମମ୍ ଲେଡ଼ିମାନଙ୍କର ହୁଏ କି ଯାହା ଯେଉଁମାନଙ୍କର ବି ବ୍ରଣ ହେଉଛି, ସେମାନଙ୍କର ଯଦି ଟଏଲେଟ୍ ପ୍ରୋବ୍ଲେମ୍ ଥାଏ, ତ ସେମାନଙ୍କର ବି ବ୍ରଣ ଅଧିକ ହୁଏ। ତ ଟଏଲେଟ୍ ଯେହେତୁ ଆମର ଖାଦ୍ୟଟା ଠିକ୍ସେ ଭଲସେ ହଜମ ହେଇଯିବ, ତ ଆମର ଟଏଲେଟ୍ ପ୍ରୋବ୍ଲେମ୍ ରହିବନି, ତ ଆମର କିଛି ବି ପ୍ରୋବ୍ଲେମ୍ ହେବନି ଏବଂ ଆପଣଙ୍କ ଖାଇବା ଗୁଡ଼ିକ ଭଲସେ ହଜମ ହେଇଯିବ ଏବଂ ପେଟର ଗ୍ୟାସ୍ ବି
ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତ ନିଶ୍ଚୟ ଗୋଟେ ଭିଡ଼ିଓଟିକୁ ଲାଇକ୍ଟେ ଦେବେ। ରହୁଛି, ବାଏ, thank you.